ହରେ କୃଷ୍ଣ। ଆମର ଏହି ଚ୍ୟାନେଲରେ ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। ଭକ୍ତ, ଆମେ ଯେତେବେଳେ ମାର୍କେଟକୁ ଯାଉଛନ୍ତି, ମାର୍କେଟକୁ ଗୋଟିଏ ମୋବାଇଲ ନେଉଛନ୍ତି, ମୋବାଇଲ ଦୋକାନକୁ ଯାଉଛନ୍ତି, ଗୋଟିଏ 10,000 କିମ୍ବା 20,000 ଟଙ୍କାର ମୋବାଇଲ ଆଣୁଛନ୍ତି। ଆଉ ସେ ମୋବାଇଲ ଦୋକାନବାଲାକୁ ପଚାରୁଛନ୍ତି କି ଏ ମୋବାଇଲର ଗ୍ୟାରେଣ୍ଟି ୱାରେଣ୍ଟି କେତେ? ତ ସେ ଦୋକାନବାଲା କ'ଣ କହୁଛି ଆମକୁ ନା, ଏ ମୋବାଇଲର ଗ୍ୟାରେଣ୍ଟି ୱାରେଣ୍ଟି 1 ଇୟର୍, ବର୍ଷୁଟି ଗ୍ୟାରେଣ୍ଟି। ପରନ୍ତୁ ଆମର ଏତେ ସୁନ୍ଦର ଶରୀର, ଆମର ଏତେ ସୁନ୍ଦର ଶରୀର, ଆମର କିଛି ଗ୍ୟାରେଣ୍ଟି ନାହିଁ। ଗୋଟେ ନିର୍ଜୀବ ମୋବାଇଲର 1 ଇୟର୍ ଗ୍ୟାରେଣ୍ଟି ରହୁଛି। ଭକ୍ତ, ଆମେ ସ୍କୁଲରେ ଛୋଟ ବାଳକ ସମୟରେ ପଢ଼ିଥିଲେ ନିର୍ଜୀବ ବସ୍ତୁ କ'ଣ, ସଜୀବ ବସ୍ତୁ କ'ଣ। ତ ନିର୍ଜୀବ ବସ୍ତୁର ଅର୍ଥ କ'ଣ? ଯେଉଁ ବସ୍ତୁରେ ପ୍ରାଣ, ଚେତନା, ଆତ୍ମା ନାହିଁ, ତାଙ୍କୁ କହୁଛନ୍ତି ନିର୍ଜୀବ ବସ୍ତୁ। ଆଉ ସଜୀବ ବସ୍ତୁ କାହାକୁ କହୁଛନ୍ତି? ଯେଉଁ ବସ୍ତୁରେ ଆତ୍ମା, ଚେତନା, ପ୍ରାଣ ଅଛି, ତାକୁ କହୁଛନ୍ତି ସଜୀବ ବସ୍ତୁ। ତ ମୋବାଇଲ ହେଉଛି ନିର୍ଜୀବ ବସ୍ତୁ। ଆଉ ଏ ନିର୍ଜୀବ ବସ୍ତୁର 1 ଇୟର୍ ଗ୍ୟାରେଣ୍ଟି, ବର୍ଷୁଟି ଗ୍ୟାରେଣ୍ଟି। କିନ୍ତୁ ଆମର ଏ ସୁନ୍ଦର, ଏତେ ସୁନ୍ଦର ଦୁର୍ଲଭ ଶରୀର, ମଣିଷ ଜୀବନ, ଆମର କିଛି ଗ୍ୟାରେଣ୍ଟି ନାହିଁ। ତ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ କି ଭଗବତ ଗୀତା ପାଠ କର। ଆଉ କଳିଯୁଗରେ କିଛି ଉପାୟ ନାହିଁ। ହରେ ନାମ ଏବ କେବଳମ କଲୌ ନାସ୍ତେବ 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 ଗତିରନ୍ୟଥା। କଳିଯୁଗରେ ଆଉ କିଛି ଉପାୟ ନାହିଁ, କେବଳ ହରିନାମ, ହରିନାମ ହିଁ ସାର, ବାକି ସବୁ ବେକାର। ତ ଭଗବତ ଗୀତା ପାଠ କର ଆଉ ଭଗବାନଙ୍କର ନାମ ଜପ କର। ତ କିଛି ଲୋକମାନେ କହୁଛନ୍ତି ଆମ ପାଖରେ ଟାଇମ୍ ନାହିଁ, ଆମ ପାଖରେ ଟାଇମ୍ ନାହିଁ। ତ ଟାଇମ୍ ଯାଉଛି କୁଆଡ଼େ? ଆମେ ସବୁ କାର୍ଯ୍ୟ କରିବା ପାଇଁ ଟାଇମ୍ ଅଛି, ଭଗବାନଙ୍କର ଟିକେ ନାମ ଜପ କରିବା ପାଇଁ ଟାଇମ୍ ନାହିଁ। ଆଉ ଆମେ କେଉଁଥିପାଇଁ ଆସିଛନ୍ତି? ଏ ଘର ଦ୍ୱାରା, ଗାଡ଼ି, ବଙ୍ଗଳା, ଟଙ୍କା ଏଗୁଡ଼ା କହିବା ପାଇଁ ଆସିଛନ୍ତି? ନାଇଁ। ଆମେ ଯେଉଁଟା ପାଇଁ ଆସିଛନ୍ତି ସେଇଟା କିଛି କରୁନାହାନ୍ତି। ଆଉ ଯେଉଁଟା ଆମର ଅନିତ୍ୟ, ଯେଉଁଟା ସାଥିରେ ଯିବନି, ତା ପାଇଁ ଆମେ ଆସକ୍ତି, ଦିନ ରାତି ପରିଶ୍ରମ ମେହନତ କରୁଛନ୍ତି। ହଁ, ମୁଁ ଗୋଟେ ଗାଁକୁ ଯାଇଥିଲି 5 ଦିନ ପୂର୍ବ। ସେ ଗାଁରେ ଗୋଟେ ବ୍ୟକ୍ତି, 70 ବର୍ଷ ଗୋଟେ ବୃଦ୍ଧ ବ୍ୟକ୍ତି ଥିଲେ। ମୋତେ ଦେଖିକିରି କହିଲେ କି ପ୍ରଭୁଜୀ ହରେ କୃଷ୍ଣ। ତ ମୁଁ କହିଲି ହରେ କୃଷ୍ଣ, ତ ମୋତେ କେମିତି ଜାଣିଲ? ନା, ଆପଣଙ୍କୁ ମୁଁ ମୁମ୍ବାଇରେ ଦେଖିଥିଲି ଇସ୍କନ ମନ୍ଦିରରେ। ମୁଁ ଆଗ ଇସ୍କନ ମୁମ୍ବାଇ ମନ୍ଦିର ରହୁଥିଲି ଜୁହୁରେ। ତ ସେ ବ୍ୟକ୍ତି କେବେ ମୋତେ ଦେଖିଥିଲେ, ମୋତେ ଚିହ୍ନିଛନ୍ତି। ମୁଁ ତ ପ୍ରତ୍ୟେକ ଜାଗାକୁ ଯାଉଛି, ମୁଁ ଚିହ୍ନି ପାରିଲିନି। କହିଲେ କି ହରେ କୃଷ୍ଣ ପ୍ରଭୁଜୀ। ମୁଁ ହରେ କୃଷ୍ଣ କହିଲି। କହିଲେ ଆପଣ କେଉଁ ଗାଁ? ନା, ଆମର ଅମୁକ ଗାଁ। ଆଉ ଏଇଠି କ'ଣ କରୁଛନ୍ତି? ନା, ଆଉ ଟିକେ ତାସ ପତ୍ତା ଖେଳୁଛି। ଆଉ ମୁଁ ଦେଖିଲି ଗୋଟେ ବଟ ବୃକ୍ଷ ଅଛି, ଗୋଟେ ବଡ଼ କୂଅ ଗୋଟେ ଅଛି। ସେ କୂଅ ପାଖରେ ପ୍ରାୟ 10-15 ଲୋକ ବସିଛନ୍ତି, ତାସ ପତ୍ତା ଖେଳୁଛନ୍ତି, ପତ୍ତା ଖେଳୁଛନ୍ତି। ଏ ବାବୁ ମଧ୍ୟ ତାସ ଖେଳୁଛନ୍ତି। ଆଉ ଇଏ ଯେଉଁ ବସିଛନ୍ତି ବୃଦ୍ଧ ବ୍ୟକ୍ତି, ଇଏ ହେଡ଼ମାଷ୍ଟର ଥିଲେ, ଆଗ ହେଡ଼ମାଷ୍ଟର ଥିଲେ, ରିଟାୟାର୍ଡ ହେଇସାରିଛନ୍ତି। ଆଉ ମୁଁ ପଚାରିଲି ଆପଣ କ'ଣ କରୁଥିଲେ? ନା, ମୁଁ ମାଷ୍ଟର ତ ଚାକିରି କରୁଥିଲି, ଆଉ ଚାକିରି ସରିଗଲା, ଘରେ ବସିବା ପାଇଁ ବିଜାର ଲାଗୁଛି, ଆଉ ଏଇଠି ଆସିକିରି ବସିକିରି ମୁଁ ଟାଇମ୍ ପାସ୍ କରୁଛି। ଆଉ ମୁଁ କହିଲି ଟାଇମ୍ ପାସ୍ କରୁଛ? ଆପଣ ଚାକିରି କରୁଥିଲେ, ଆପଣଙ୍କୁ ସମୟ ମିଳୁନଥିଲା ଭଗବତ ଗୀତା ପାଠ କରିବା ପାଇଁ, ଭାଗବତ ଶୁଣିବା ପାଇଁ, ନାମ ଜପ କରିବା ପାଇଁ ଟାଇମ୍ ମିଳୁନଥିଲା। ଏବେ ତ ଟାଇମ୍ ମିଳୁଛି। ଏବେ ଯେଉଁ ଟାଇମ୍ ମିଳିଛି ତୁମକୁ ତାସ ଖେଳିବା ପାଇଁ ଟାଇମ୍ ମିଳିଛି? ନା, କ'ଣ କରିବା ଆଜ୍ଞା, ଘରେ ତ ବିଜାର ଲାଗୁଛି, ଟାଇମ୍ ପାସ୍ କରୁଛି। ଆଉ ତ ମୁଁ କହିଲି ନାଇଁ ଆଜ୍ଞା, ଟାଇମ୍ ଆପଣ ପାସ୍ କରୁନାହାନ୍ତି, ଟାଇମ୍ ଆପଣଙ୍କୁ ପାସ୍ କରୁଛି। ଭକ୍ତ, ଆମେ ଭାବୁଛନ୍ତି ଟାଇମ୍ ପାସ୍ ଆମେ କରୁଛନ୍ତି, ନାଇଁ, ଟାଇମ୍ ଆମକୁ ପାସ୍ କରୁଛି, ଆମେ ଜାଣିପାରୁନାହାନ୍ତି। ଲୋକମାନେ କେଉଁ ଲୋକମାନେ ମଧ୍ୟ ଜାଣିପାରୁନାହାନ୍ତି, ଭାବୁଛନ୍ତି ଟାଇମ୍ ପାସ୍ କରୁଛି। ନାଇଁ, ଟାଇମ୍ ଆମକୁ ପାସ୍ କରୁଛି। ସେଥିପାଇଁ ଏ ନିଶ୍ୱାସକୁ ବିଶ୍ୱାସ ନାହିଁ, ଆମର କିଛି ଗ୍ୟାରେଣ୍ଟି ନାହିଁ। ଏ ମୋବାଇଲର 1 ଇୟର୍ ଗ୍ୟାରେଣ୍ଟି, ଆମର କିଛି ଗ୍ୟାରେଣ୍ଟି ନାହିଁ। ଆମେ କହୁଛୁ ଭଗବତ ଗୀତା ପାଠ କର, ହଁ, ଭଗବାନଙ୍କ ନାମ ଜପ କର, ଟାଇମ୍ ନାହିଁ କହୁଛନ୍ତି। ତ ଅନ୍ତ ସମୟରେ ଯେତେବେଳେ ଆମକୁ ଦୁଃଖ ଆସିବ, ଭଗବାନଙ୍କୁ ଆମେ ଡାକିବା, ହେ ପ୍ରଭୁ ବହୁତ ଦୁଃଖ ପାଇଲି, ଏ ସଂସାରରୁ ମୋତେ ନେଇଯାଅ, ଆପଣଙ୍କର ଧାମକୁ ନେଇଯାଅ। ହଁ, ତ ସେ ସମୟରେ ଭଗବାନ ମଧ୍ୟ ଆସିକିରି କହିବେ, ନାଇଁ, ତତେ ମଧ୍ୟ ନେବା ପାଇଁ ମୋ ପାଖରେ ଟାଇମ୍ ନାହିଁ। କାହିଁକି? ମୋର ଭକ୍ତମାନେ ଯାଇଥିଲେ, ତମକୁ କହୁଥିଲେ ଜପ କର, ଭଗବତ ଗୀତା ପାଠ କର, ତ ସେ ସମୟରେ ତମେ କହୁଥିଲ କି ମୋ ପାଖରେ ଟାଇମ୍ ନାହିଁ। ତ ତତେ ମଧ୍ୟ ତମକୁ ନେବା ପାଇଁ ମୋ ପାଖରେ ମଧ୍ୟ ଟାଇମ୍ ନାହିଁ, ଭଗବାନ ମଧ୍ୟ ଅନ୍ତ ସମୟରେ କହିବେ। ସେଥିପାଇଁ ଏବେ ସମୟ ବାହାର କରିବାକୁ ପଡ଼ିବ। ସମୟ କାହାକୁ ନାହିଁ, କାହାକୁ ମଧ୍ୟ ସମୟ ମିଳୁନି। ସମସ୍ତଙ୍କ ପାଇଁ 24 ଘଣ୍ଟା। ଆମ ପାଇଁ କ'ଣ ଆଉ ଘଣ୍ଟାଟିଏ 2 ଘଣ୍ଟା ଅଧିକ ବନେଇବେ? ଆମ ପାଇଁ କ'ଣ 28 ଘଣ୍ଟା 30 ଘଣ୍ଟା ବନେଇବେ? ସେଇ 24 ଘଣ୍ଟା ସେ ସମୟ ଭିତରେ, ସେ 24 ଘଣ୍ଟା ଭିତରୁ ହିଁ କିଛି ସମୟ ବାହାର କରି ଆମକୁ ଭଗବାନଙ୍କର ଭକ୍ତି କରିବାକୁ ପଡ଼ିବ। ଗୋଟେ ଆଚାର୍ଯ୍ୟ ଲେଖିଛନ୍ତି, କହିଛନ୍ତି, जब तक जिंदगी रहेगी फुर्सत न मिलेगी काम से, जब तक जिंदगी रहेगी फुर्सत न मिलेगी काम से, कुछ समय ऐसे ही निकालो, प्रेम कर लो श्री राम से। ଆମର ଶରୀରରେ ଯେଉଁ ପର୍ଯ୍ୟନ୍ତ ଚେତନା ପ୍ରାଣ ଅଛି, ଆମକୁ କେବେ ମଧ୍ୟ କାମ ଧନ୍ଦାରୁ ଫୁର୍ସତ ମିଳିବ ନାହିଁ। कुछ समय ऐसे निकालो, ସେଇ 24 ଘଣ୍ଟା ଭିତରୁ ଆମେ କିଛି ସମୟ ବାହାର କରିବାକୁ ପଡ଼ିବ। प्रेम कर लो श्री राम से। ଯେଉଁ ସଂସାର ସମସ୍ତେ ପ୍ରେମ, ରାଷ୍ଟ୍ରପତି, ସମାଜପତି, ଘରପତି, ସ୍ତ୍ରୀପତି ସବୁ ପ୍ରେମ କରୁଛନ୍ତି। ଏଥିରେ କ'ଣ କହିଲେ? जब तक जिंदगी रहेगी फुर्सत न मिलेगी काम से, कुछ समय ऐसे निकालो, प्रेम कर लो श्री राम से। ଶ୍ରୀରାମଙ୍କ ସହିତ, କୃଷ୍ଣଙ୍କ ସହିତ ପ୍ରେମ କରିବାକୁ ପଡ଼ିବ, ତାଙ୍କର ଭକ୍ତି କରିବାକୁ ପଡ଼ିବ, ତାହେଲେ ଆମର ଜୀବନ ସାର୍ଥକ ହେବ। ଆମେ ଟାଇମ୍ ପାସ୍ କରିବା ପାଇଁ ଆସିନାହାନ୍ତି, ଟାଇମ୍ ଆମକୁ ପାସ୍ କରିଦେଲାଣି। ଆଜି ଆମ ପାଖରେ ଯେତିକି ସମୟ ଅଛି, କାଲିକି ସେତିକି ରହିବନି, ଗୋଟେ ଦିନ ଚାଲିଯିବ। ସେଥିପାଇଁ ଆମେ କ'ଣ ଟାଇମ୍ ପାସ୍ କରୁଛନ୍ତି? ଟାଇମ୍ ଆମକୁ ପାସ୍ କରୁଛନ୍ତି। ଆମର କିଛି ଗ୍ୟାରେଣ୍ଟି ନାହିଁ, କିଛି ଗ୍ୟାରେଣ୍ଟି ନାହିଁ। ହଁ, ସେଥିପାଇଁ ଏବେ ନାହିଁ ତ କେବେ ନାହିଁ, ନିଶ୍ୱାସ ପ୍ରଶ୍ୱାସକୁ ଭରସା ନାହିଁ। ଏବେ କିଛି 2 ଦିନ ପୂର୍ବ ଗୋଟେ ବାଳକ, 20-25 ବର୍ଷର ବାଳକ ମାର୍କେଟକୁ ଯାଇଥିଲା ବାଇକ୍ରେ, ସେ ଘରକୁ ଫେରିଲାନି। ସେ ଘରକୁ ଫେରିଲାନି କାହିଁକି? ଆକ୍ସିଡେଣ୍ଟରେ ମରିଗଲା। ଆଉ ତାର ଗୋସେଇଁ ବାପାକୁ 85 ବର୍ଷ, 85 ଇୟର୍ସ, 85 ବର୍ଷର ବୃଦ୍ଧ ବ୍ୟକ୍ତି, ବୁଢ଼ା ବ୍ୟକ୍ତି ବସିଛନ୍ତି, 20-25 ବର୍ଷର ବାଳକ ରାମ ନାମ ସତ୍ୟ ଚାଲିଗଲା। ତ କ'ଣ ଗ୍ୟାରେଣ୍ଟି? ଆମେ କହୁଛନ୍ତି ଏବେ କ'ଣ ଜପ କରିବା, ଏବେ ପିଲା ସମୟରେ, ଏବେ ଖାଇବା ପିଇବା ବୁଲିବା ଏନ୍ଜୟ କରିବା ଏସ୍ କରିବା, ଏଇଟା ବୁଢ଼ା ସମୟରେ, ବୁଢ଼ା ସମୟରେ କରିବା ନା। ତ ବୁଢ଼ା ସମୟ କିଏ ଦେଖିଛି, କିଏ ଜାଣିଛି? ଆମକୁ କ'ଣ ଲେଖିକିରି ଆସିଛନ୍ତି? ଯେତେବେଳେ ଜନ୍ମ ହେଲେ ଉପରୁ କ'ଣ ଲେଖିକିରି ଆସିଛନ୍ତି କି ଆମେ 80 ବର୍ଷ ବଞ୍ଚିବା? ନାଇଁ, କିଛି ଗ୍ୟାରେଣ୍ଟି ନାହିଁ। କେତେବେଳେ ଆମର ଏ ଯେଉଁ ଶରୀରଟା ଚାଲିଛି ବାୟୁ ଦ୍ୱାରା, ପବନ ଦ୍ୱାରା ଚାଲିଛି। ଏ ପବନ କେତେବେଳେ ବନ୍ଦ ହେଇଯିବ, ରାମ ନାମ ସତ୍ୟ ହରିବୋଲ ହେଇଯିବ। ସେଥିପାଇଁ ଏବୁଠୁ ଜପ କରିବାକୁ ପଡ଼ିବ, ଏବେ ସମୟ ବାହାର କରିବାକୁ ପଡ଼ିବ। ହଁ, ସେ ପିଲାଟା କ'ଣ ଜାଣିଥିଲା ମରିଯିବ ବୋଲି? 20-25 ବର୍ଷର ବାଳକ ଏବେ 2 ଦିନ ପୂର୍ବ ମାର୍କେଟ ଯାଇଥିଲା, ମରିଗଲା। ଗୋସାଇଁ ବାପା ବସିଛି। କ'ଣ ଗ୍ୟାରେଣ୍ଟି? କାହାର କ'ଣ ଗ୍ୟାରେଣ୍ଟି? କେବେ କେଉଁ ଦେଶରେ, କେଉଁ ଭେଷରେ, କେଉଁ ପରିବେଶରେ କାହାର କ'ଣ ହେବ କିଛି ଜଣା ନାହିଁ। ହଁ, ଆମର ଦେହର ଗ୍ୟାରେଣ୍ଟି ନାହିଁ। ଆମର ଯଦି ନିଜ ନିଜ ଦେହର ଗ୍ୟାରେଣ୍ଟି ନାହିଁ, ଏ ଦେହର ବସ୍ତୁ, ଦେହର ସମ୍ବନ୍ଧ ଆମର କେମିତି ହେଲା? କ'ଣ ଗ୍ୟାରେଣ୍ଟି ତାଙ୍କର? ସେଥିପାଇଁ ଭକ୍ତ, ଏବେ ମଧ୍ୟ ସମୟ ଅଛି, ସମୟ ବାହାର କରିବାକୁ ପଡ଼ିବ, ପ୍ରଭୁଙ୍କର ନାମ ଜପ କରିବାକୁ ପଡ଼ିବ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ବହୁତ ବହୁତ ଧନ୍ୟବାଦ। ହରେ କୃଷ୍ଣ।